କିନ୍ତୁ ଘର ବାହାରେ ଯଦି ଅଛନ୍ତି, ଘର ଭିତରେ ପଶିଯିବେ। ଦୋକାନରେ ଯଦି ଅଛନ୍ତି, କଂକ୍ରିଟ ଦୋକାନ ଯଦି ଅଛି, ତ ଦୋକାନ ଭିତରେ ପଶିକି ସଟର ଡାଉନ୍ କରିକି ରହିବେ। 10-15 ମିନିଟ୍ର ଏଇ ଏକ୍ସରସାଇଜ୍ ହେବ। 10-15 ମିନିଟ୍ ପରେ ଆଉ ଗୋଟେ ସାଇରେନ୍ ବାଜିବ। ଯେତେବେଳେ ସେଇ ସାଇରେନ୍ର ଅର୍ଥ ହେଲା ଯେ ବର୍ତ୍ତମାନ ଆଉ ବିପଦ ନାହିଁ, ଆପଣମାନେ ବାହାରକୁ ବାହାରି ପାରିବେ। ତାପରେ ନର୍ମାଲ ଆପଣ ମାନେ ଜୀବନଯାପନ କରିପାରିବେ।
ସାର୍, ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ବ୍ୟବସାୟୀମାନଙ୍କୁ କ'ଣ?
ସେମିତି ସିଚୁଏସନ୍ ଆସିନି ଯେ ଆମେ ଅତ୍ୟାବଶ୍ୟକ ସାମଗ୍ରୀ ବିଷୟରେ ଆମେ ଚିନ୍ତିତ ହେବା। ସେମିତି ସିଚୁଏସନ୍ ଆସିଲେ ଆମେ ଦେଖିବା। ହେଲେ ବି ବ୍ୟବସାୟୀମାନେ ଏହାର କିଛି ସୁଯୋଗ ନ ଉଠାନ୍ତୁ ଏବଂ ଲୋକଙ୍କୁ ପ୍ୟାନିକ୍ ନ କରନ୍ତୁ ଯେ କିଛି ଅଭାବ ହେବ। କିଛି ଅଭାବ ହେବନି। ଆମେ ସମସ୍ତ ଷ୍ଟକିଂ, ଆମେ ସବୁ ଷ୍ଟକ୍ସ ରହୁଛି ଏବଂ ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ନଜର ମଧ୍ୟ ତାଙ୍କ ଉପରେ ରହୁଛି।
କୋଉମାନେ ସାମିଲ ହେବେ?
ମକ୍ ଡ୍ରିଲ୍ରେ ଆମର ପ୍ରଶାସନ ତରଫରୁ ଯେଉଁ ସାଇରେନ୍ ବାଜିବ, ସେଥିରେ ବେସିକାଲି ପବ୍ଲିକର ଆମେ ଏକ୍ସପେକ୍ଟ କରୁଛୁ, ପବ୍ଲିକ ମାନେ ତାଙ୍କ ରିଆକ୍ସନ୍ ଦେବେ ସେ ଉପରେ, ସାଙ୍ଗେ ସାଙ୍ଗେ ସେମାନେ ସେଲ୍ଟରକୁ ଯିବେ। ତ ମେନ୍ ତାର ଉଦ୍ଦେଶ୍ୟ ଏହା ଯେ ସେଇ 15 ମିନିଟ୍ ପାଇଁ ସେମାନେ ଆଉଟସାଇଡ଼୍ ରହିବେନି, ବାହାରେ ରହିବେନି। ଯଦି ଧରନ୍ତୁ ଏୟାର ଆଟାକ୍ ହେଉଛି, ତ ସେମାନେ ଭଲନେରେବଲ୍ ହେବେ ନାହିଁ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ଲୋକଙ୍କୁ ସାର୍ କ'ଣ ଆୱେର କରିବେ ପ୍ୟାନିକ୍?
ଏହା ସହିତ କାଲି ଆମେ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନଙ୍କୁ ବି ଆମେ ଡାକିଛୁ। ସିଭିଲ୍ ଡିଫେନ୍ସର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି କି NSS volunteer ଅଛନ୍ତି, NCC volunteer ମଧ୍ୟ ଯେଉଁମାନେ ଅଛନ୍ତି, ଏହା ସହିତ ବିଭିନ୍ନ ଯୁବ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସିଛନ୍ତି, ଆମକୁ ଭେଟିଛନ୍ତି। ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ସେମାନଙ୍କୁ ଆମେ ମେଡ଼ିକାଲ ଟ୍ରେନିଂ ଦେଉଛୁ, ଫାର୍ଷ୍ଟ ଏଡ଼୍ କେମିତି ଦେବେ, ସେମାନେ ଯଦି କୋଲାପ୍ସ ବିଲ୍ଡିଂ ଅଛି, ବିଲ୍ଡିଂ ଭିତରୁ କେମିତି ରେସ୍କ୍ୟୁ କରିବେ ଏବଂ ଫାୟାର ସିଚୁଏସନରେ ଫାୟାର ଫାଇଟିଂ କେମିତି ହେଲ୍ପ କରିବେ, ସେ ବିଷୟ ଆମେ କାଲି ତାଙ୍କୁ ଟ୍ରେନିଂ ମଧ୍ୟ ଦେବୁ।
ସାର୍, ଇଣ୍ଡଷ୍ଟ୍ରି ଆଉ ଯେଉଁ
ଯେତିକି ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ମାନଙ୍କ ସହିତ ଆମେ ସେପାରେଟ୍ ଗୋଟେ ମିଟିଂ ଡାକୁଛୁ। ସେମାନଙ୍କ ନିଜ ଯେଉଁ ସିଷ୍ଟମ୍ ଅଛି, ତାକୁ ୟୁଜ୍ କରିବା। ବିଭିନ୍ନ ଇଣ୍ଡଷ୍ଟ୍ରିରେ ସାଇରେନ୍ ମଧ୍ୟ ରହୁଛି ଏବଂ ତାଙ୍କ ନିଜ ଫାୟାର ଫାଇଟିଂ ସିଷ୍ଟମ୍ ଏସବୁ ରହୁଛି, ତାକୁ ୟୁଟିଲାଇଜ୍ କେମିତି କରିବା, ସେମାନଙ୍କୁ ସେନ୍ସିଟାଇଜ୍ ସେ ବିଷୟରେ କରିବା। ଏହା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଆମର ଇନଷ୍ଟଲେସନ୍ସ ରହୁଛି, ଯେମିତି ବିରାସାଲ ଏୟାର ଷ୍ଟ୍ରିପ୍ ହେଲା, ବିଭିନ୍ନ ଡ୍ୟାମ୍ ରହିଲା, ସେଟାକୁ ପ୍ରୋଟେକ୍ସନ୍ ମଧ୍ୟ ଦେବା ପାଇଁ ପୁଲିସ ପ୍ରଶାସନ ସେଥିରେ ପ୍ଲାନିଂ କରୁଛି।
ସାର୍, ଢେଙ୍କାନାଳ ଜିଲ୍ଲାର ସବୁ ଯେଉଁ ସେଲ୍ଟର
ଯେଉଁ ଫ୍ଲଡ୍ ସେଲ୍ଟର ରହୁଛି, ତାର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି କି ଫ୍ଲଡ୍ ସେଲ୍ଟରରେ ଯେଉଁ ସିଭିଲ୍ ଡିଫେନ୍ସ ର ଭଲେଣ୍ଟିୟର ମାନେ ଥାଆନ୍ତି, ସେମାନେ ତାର ଯେତିକି ଆମ ରିସୋର୍ସ ଅଛି, ସେଟା ୟୁଜ୍ କରିବେ। ଯଦି ବର୍ତ୍ତମାନ ଯେହେତୁ ଫ୍ଲଡ୍ ସେଣ୍ଟର ଗୁଡ଼ା ରୁରାଲ୍ ଏରିଆରେ ଅଛି, ବର୍ତ୍ତମାନ ତାକୁ ଆମେ ମକ୍ ଡ୍ରିଲ୍ରେ ପକାଉନୁ, କିନ୍ତୁ ଫ୍ୟୁଚରରେ ଦରକାର ପଡ଼ିଲେ ସେ ସେଲ୍ଟର ଗୁଡ଼ିକୁ ଆମେ ମଧ୍ୟ ନିଶ୍ଚୟ ୟୁଜ୍ କରିବୁ।
ସାର୍, ଆଡମିନିଷ୍ଟ୍ରେସନ ତରଫରୁ ଲୋକମାନଙ୍କୁ ମେସେଜ କ'ଣ ରହିବ ସ୍ପେସିଫିକ୍?
ଆମେ ଲୋକମାନଙ୍କୁ କହିବୁ ଯେ ଏଇଟା କେବଳ ଗୋଟେ ମକ୍ ଡ୍ରିଲ୍ ଅଛି, କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ ବର୍ତ୍ତମାନ। କେବଳ ଆମେ ଗୋଟେ ଯଦି ସମ୍ଭାବନା ଏମିତି ରହିବ ଫ୍ୟୁଚରରେ, ତା ପାଇଁ ପ୍ରସ୍ତୁତି ନେଉଛୁ। ତେଣୁ ଆପଣମାନେ ପିଓରଲି ସପୋର୍ଟ କରନ୍ତୁ ୟାକୁ ଆଉ ଯେତେବେଳେ ସାଇରେନ୍ ବାଜିବ, ତାକୁ ସିରିୟସଲି ନିଅନ୍ତୁ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ କେମିତି ନିୟରେଷ୍ଟ କଂକ୍ରିଟ୍ ଷ୍ଟ୍ରକ୍ଚରକୁ ଯାଇକି ଆପଣ ସେଫ୍ଲି ରହିପାରିବେ। ଏବଂ ବିଭିନ୍ନ ଲୋକଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ ଯେ ଆପଣଙ୍କ ପାଖରେ ଯଦି ଏମିତି ଅଛି ଗୋଟେ ସେଲ୍ଟର, ଲୋକ ରହିବାକୁ ଚାହୁଁଛନ୍ତି କିଛି ସମୟ ସେଠି ବଞ୍ଚିବା ପାଇଁ, ତାଙ୍କୁ ଆପଣମାନେ ଆଲାଉ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିକି ଯଦି ସହଯୋଗ କରିବା, ଆମେ ଯଦି ଏମିତି କୌଣସି ବିପଦ ଆସିବ, ତା ସହିତ ଭଲସେ ଫାଇଟ୍ କରିବା।